ହଁ, ଏମାନେ କେବେ କେକ୍ଟା ଖାଇ ପାରୁନାହାନ୍ତି, କହିବେ ଠାକୁରଙ୍କୁ ଟିକେ ଦେବା ପାଇଁ ପଳଉଛନ୍ତି ନା କାଳୀ ମାଙ୍କର। ଆମ ଗାଁରେ ବି କାଲି ବେଗରେ ଆମର ସବୁ ରେଡି ହେଇଗଲା। ହେଲା କାଜୁ ନେ।
କେତେଟା ପାଳି ହେଇଛି?
ଦିଟା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ନୂଆ ନୂଆ ନହେଲେ ଭିଡ଼ିଓ କେମିତି ଦେଖିବେ ଯେ? ଆଉ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଆଉ କମେଣ୍ଟ ଲେଖି ଜଣେଇଦେବେ। ଆଉ let's go. ତ ଆଜି ନୂଆ ଲୁଗା ପିନ୍ଧିକି ମୁଁ ରେଡ଼ି, କାରଣ କାଲିର ଭିଡ଼ିଓରେ ମୁଁ କହିଥିଲି ନା ଟିକେ ପୂଜା ଅଛି, ସେଠି ଯିବା ପାଇଁ। ଆଉ ଭିଡ଼ିଓ ବି କରିହେବନି ପୂଜାରେ, ଜାଣିଥିବେ, ମାନେ କଥାବାର୍ତ୍ତା ଏସବୁ ହେଇପାରିବାନି, ଭିଡ଼ିଓ ଫିଡ଼ିଓ କଲେ ବି ଭଲ ନାହିଁ। ଯେଉଁ ପୂଜାଟା ଅଛି, ଆଉ କେଉଁ ପୂଜାଟା ଅଛି ସେଇଟା ମୁଁ ଆସିଲେ କହିଦେବି, ହେଲା। ଏବେ ଟିକେ ବ୍ୟସ୍ତ ଅଛି। ଚାଲନ୍ତୁ କ୍ଷୀରି ଟିକେ ବନେଇବା। ଆଜି ଯେହେତୁ ସ୍ପେଶାଲ ଡେ, ଖୁସି ମାଙ୍କର ଆଜି ଜନ୍ମଦିନ, ସମସ୍ତେ ବ୍ଲେସ୍ କରିଦେବେ। ଆଉ ଆଜିର ଦିନରେ ମୁଁ ରହିପାରୁନି କିଛି, ଖରାବେଳେ ମାନେ କିଛି ରୋଷେଇବାସ ଭଲସେ କରିପାରିବିନି। ଖାଲି କ୍ଷୀରି ଟିକେ କରିଦେବି। ଆଉ ରସଗୋଲା ତ କାଲି କରିଥିଲି, ଆଉ କ୍ଷୀରି ଟିକେ ଖାଇଦେବ। ମନ୍ଦିରରୁ ବି ଆସି ସାରିଲାଣି ଏବେ ସକାଳୁ। ମନ୍ଦିର ଦର୍ଶନ କରି ସମସ୍ତଙ୍କୁ ମୁଣ୍ଡିଆ ମାରି ସବୁ ମାନେ ସରିଲାଣି। ଖାଲି କ୍ଷୀରି ଟିକେ କରିଦେବି, ଆମେ ପଳେଇବୁ। ତାପରେ ଆସିଲେ ଆଉ ଯାହା ଯେମିତି ହବ, ଆଉ ଯାହା ତାକୁ ଆଗେ କହିବି ରୋଷେଇ କରିବାକୁ, ଆଉ କିଏ କରିବ। ଚାଲନ୍ତୁ କ୍ଷୀରିଟା ବସେଇଦେବ, ତାପରେ କଥା ହେବା। କହିଲି ବାସୁମତୀ ଚାଉଳରେ କ୍ଷୀରି କରିବା। ଚାଉଳଟାକୁ ମୁଁ ଭିଜେଇ ଦେଇଛି, ଆଉ ଟିକେ ବତୁରି ସାରିଲା ପରେ ପାଣି ଫୁଟିଲେ ପକାଇବା। କ୍ଷୀର ବି ଗୋଳିକି ରଖିଦେଇଛି, ଅମୁଲରେ କରିବା। ଆଉ ମାନେ ସେ ଇଏ କ୍ଷୀର, ପକେଟ୍ କ୍ଷୀର ଆଣିନି, ଅମୁଲ। ମାନେ କ୍ଷୀରି ପୁରା ହେଇସାରିଲେ ଅମୁଲ ଟିକେ ଗୋଳିଦେବା, ଚିନି ଲୁଣ ସବୁ ପକାଇଦେବା, ଆଉ ହେଇଯିବ। ପାଣି ଫୁଟିଗଲାଣି, ଚାଲନ୍ତୁ ଚାଉଳ ପକାଇଦେବା। ଚାଲନ୍ତୁ ଦେଖିବା ବର୍ଥଡେ ଗାର୍ଲକୁ। ନୂଆ ଡ୍ରେସ୍ ପିନ୍ଧି, ଭାଇ ଭଉଣୀ ଦୁଇ ଜଣ ଯାକ ପୁରା ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଏତେ ଏକ୍ସାଇଟେଡ଼, ଆଉ କୁହନ୍ତୁନି। ପିଲାମାନଙ୍କର ଜାଣିଥିବେ, ନୂଆ ଡ୍ରେସ୍ ହେଲା ମାନେ କେତେବେଳେ ପିନ୍ଧିବ, କେତେବେଳେ ପିନ୍ଧିବ। ମନ୍ଦିରରୁ ଆସିକି ଭୋଗ ଏଠି ଥୁଆ ହେଲାଣି। ଏ ବୋପା, ଇଆଡ଼େ ଆମର ଗୋଟେ ଡିଜେ ଲାଗିଛି। ଆର ଡିଜେଟା କୋଉଠି ଅଛି ଆପଣମାନେ କହିପାରିଲେ ହେଲା। ପୁରା ବର୍ଥଡେ ୱିଶ୍ କରିବା ପାଇଁ ଆସିଲାଣି ପୂଜା।
କାଲିଠୁ ଆଡଭାନ୍ସ କରିଦେଇଥିଲି ଆଜି।
ଆଡଭାନ୍ସ କହିଦେଇଥିଲୁ?
ଫାଷ୍ଟ ମୁଁ କହିଥିଲି।
ହଁ, କାଇଁ ଚୁନି ଫୁନିଟା ପକେଇ ପୁରା ଛିନଛତର କରିଦେ। ଆଉ ଆପଣ ମାନେ ଦେଖିଥିବେ କିଣିଲା ବେଳେ ଡ୍ରେସଟା, ଯେଉଁ ଗ୍ରୀନ୍ କଲର୍ ଡ୍ରେସଟା ମୁଁ ଚଏସ୍ କରିଥିଲି, ଆଉ ଗୋଟେ ଡାହାଣୀ ଭଳିଆ ଦିଶୁଛି। ଆଉ କ'ଣ, ହଁ ନା ନାଇଁ କହ ସତରେ? ଚୁନିଟା ହେଇଛି ଯେ ତାର ଗେଟ ମାନେ ବଡିଟା ହେଇନି। ଡ୍ରେସଟା ପୁରା ସିମ୍ପଲ୍, କିନ୍ତୁ ପଇସାଟା ସିମ୍ପଲ୍ ନୁହେଁ, ପଇସାଟା ଅଧିକ। ଡ୍ରେସଟା ଦେଖିଲେ ଯିଏ ହେଲେ କହିବ, ହଁ, ଏଇଟା କ'ଣ, ଏଇଟା କମ୍ ଦାମ ହେଇଥିବ।
କିନ୍ତୁ ସେ ଗ୍ରୀନ୍ କଲର୍ଠୁ ଏଇଟା ଅଧିକ। ଗ୍ରୀନ୍ କଲର୍ଟା ସୁନ୍ଦର ଲାଗୁଥିଲା, କିନ୍ତୁ ଯେତେବେଳେ ସେ ଚେକ୍ କଲା, ତାକୁ ଫିଟ୍ ପୁରା ହେଲା, ଏଥିପାଇଁ କହିଲା ନାଇଁ, ଏତେ ଟାଇଟ୍ଟା ମୁଁ ନେବିନି। ଆଉ ଖରା ଦିନ ଯେହେତୁ, ସେଇଟା ପିନ୍ଧିକିରି ମାନେ କିଛି ଆଉ କରିପାରିବନି, ଆଉ ସେଇଥିପାଇଁ ଏଇଟା ଭଲ ଲାଗିଲା ତାକୁ। କାହିଁ ପଛପଟଟା ଚୁନିଟା ଗୋଟେ ଶାଢ଼ୀ ଟାଇପ୍ର ହେଇଛି, ପୁରୁଣା ଶାଢ଼ୀ ଯେମିତି ଦିଶେ ନା, ସେଇ ଟାଇପ୍ର। ମୋବାଇଲରେ ତ ଏମିତି ଦିଶୁଛି, ରିଅଲରେ ଟିକେ ଭଲ ଦିଶୁଛି ଆହୁରି। ଆଉ ସିମ୍ପଲ୍ ଡ୍ରେସ୍ ଖରାଦିନ ପାଇଁ କିନ୍ତୁ ଭଲ ଅଛି ଏଇଟା। ଇସ୍, ଝାଡ଼ା ମଡ଼େଇଲାଣି ଗେଟଅପ୍ଟା ନେଇକି। ମାଧବର ଗେଟଅପ୍ ପୁରା ଚାଙ୍ଗା ହିରୋ। ଏ ହେ, ତା ଝାଡ଼ା ମଡ଼େଇଲାଣି, ତା ପ୍ୟାଣ୍ଟ ଖୋଲେ। ପୁରୁଣା ପଡ଼ିଲା ଆଉ ନୂଆ ବାହାରିଲା ରେ। ଇସ୍, ଆଉ ଦେଖେଇ ହେବନି, ମେନ୍ ଜିନିଷଟା ଦେଖିଦେବେ ନହେଲେ। ଆମ ପିଲାର ମେନ୍ ଜିନିଷଟା ଫେର କିଏ ଦେଖିଦେବ? ତ ଆଜି ଦିନ ସାରା ତ ଆମେ ରହିବୁନୁ, ପଳେଇବୁ ଟିକେ, ଘଣ୍ଟେ 2 ଘଣ୍ଟା ପରେ ପଳେଇ ଆସିବୁ। ଆଉ ତାପରେ ରାତିରେ ଦେଖିବା କ'ଣ ପ୍ରୋଗ୍ରାମ କରିବା। ଆଜି ରୋଷେଇବାସଟା ସିଏ ହିଁ କରିବ।
ଆମେ ତ କେବେ କେକ୍ ଖାଇପାରିଲୁନି।
ହଁ, ଏମାନେ କେବେ କେକ୍ଟା ଖାଇପାରୁନାହାନ୍ତି, କହିବେ ଠାକୁରଙ୍କୁ ଟିକେ ଦେବା ପାଇଁ ପଳଉଛନ୍ତି ନା କାଳୀ ମାଙ୍କର। ଆମ ଗାଁରେ ବି କାଲି ନାଚ ହଉଥିଲା। ମା ତ ଏବେ 15 ଦିନ ସାରା ପୁରା ଚାରିଆଡ଼େ ଗାଁ ସାରା ବୁଲିବେ, ଯୋଉ ଗାଁରେ ଯିଏ ରଖିଲା। ଆମ ସାହିରେ ବି କୋଉଦିନ ହବ ଗୋଟେ, 7 ତାରିଖ। ଆଉ ଡାଲମା ଭାତ ବି ଦେଇଛନ୍ତି ରାତିରେ, ଖିଆ ହେଇନି, ରଖା ହେଇଛି ସେମିତି। ଆମେ ତ ଏବେ ଖାଇବୁନୁ, ଆସିଲେ ଦେଖିବା କ'ଣ ହଉଛି। ଆଉ ତମେ ଖାଇଲ? ନାଟ ଦେଖି ଯାଇଥିଲୁ କିଲୋ?
ହଁ, ସକାଳୁ।
ଭଲ ନାଟ ହେଲା?
ସେମିତି ମୁଁ ମାତ୍ର କିଛି ଜାଣିପାରିଲିନି।
ନାଟର ନାଁ କ'ଣ?
ରାମାୟଣ।
ରାମାୟଣ।
ଗୋଟେ ରାମ, ଗୋଟେ ସୀତା, ମୁଁ ଜାଣିପାରିଲିନି।
ଆଉ ତୁ କଣ ପାଇଁ ଯାଇଥିଲୁ ଲୋ?
ସକାଳୁ ଗଲି, ଦେଖିଲି ମା ପୂଜା ବୋଲେ ପଳେଇଲି। ମୁଁ କହିଲି ମୁଁ ଦେଖିବି।
ଭଗବାନ, ହେଲେ ସୀତା ମାଇକି ଅଣ୍ଡରା ଜାଣିଲୁନୁ। ରାମାୟଣ ସରିଗଲା, ସେ ସୀତା ମାଇକି ଅଣ୍ଡରା ଜାଣିପାରିଲାନି। କ'ଣ କରିବ ଆଉ? ସେ କଣ ଯାଇଥିଲୁ କଣ ପାଇଁ ଆଉ?
ଯାଇଥିଲି ଦେଖିବାକୁ। କିଛି ବୁଝା ପଡ଼ିଲାନି, ଆଉ ଦେଲେନି, ପଳେଇଲି।
ହେଲେ ରାମାୟଣ ହେଇନଥିବ, ଆଉ କ'ଣ ହେଇଥିବ?
ରାମାୟଣ।
କ'ଣ ବାଳିବଧ ବୋଲି କହୁଥିଲେ। ହେଇଥିବ। ସିଏ ତ ଗୋଟେ ଗେଟଅପ୍ ଦେଖିକି ପଳେଇଲା। ଆଉ କେତେବେଳେ ଗଲୁ କି?
ସକାଳୁ 3ଟା।
3ଟା 4ଟା ବେଳକୁ ଗଲେ ତୁ କ'ଣ ଜାଣୁ? ପୁରା ଶେଷ ହେଇଯାଇଥିବ।
ହଁ।
ଏବେ ତ ସରିଲା, ଏପର୍ଯ୍ୟନ୍ତ ଲାଗିଥିଲା, ଏବେ 8ଟା ହେଲାଣି। ତା ବାବା ଓରିଆ ଆଇନାହାନ୍ତି, କେତେବେଳେ ଆମେ ଯିବୁ? ମାନେ ଟାଇମ୍ଟା ସିଏ କହିଥିଲେ 8ଟା ବେଳେ, ସିଏ ଆସୁଛନ୍ତି ଦେଖୁନ, ଏ ପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ କରିବ? ଯେଉଁମାନେ ମାନେ ବେପାର କରନ୍ତି, ସେମାନଙ୍କର କୌଣସି ଜାଗାକୁ ଗଲେ, ମୁଁ ସବୁବେଳେ ଯେଉଁ ଜାଗାକୁ ହିଁ ବାହାରେ, ଲେଟ୍ ହିଁ ଆମର ହେବ। ଆଉ ସିଏ କହିଥିଲେ 8ଟା 9ଟା ଭିତରେ ଆସିବ। ଆଉ ସିଏ ତାଙ୍କର ପୂଜା ପାଠ ସାରିକି ଆସିଥିବେ, ମାନେ ଗୋଟେ ଗାଁରେ ପୂଜା କରିବେ, ତାପରେ ଆଉ ଏଇ ଗାଁକୁ ଆସିଲା ବେଳକୁ 9ଟା ହେଇଯିବ। ଏମିତି ଦେଖିବା କେତେବେଳେ ଯୋଗ ଆମର ହେଉଛି। ଆଉ 9ଟାରେ ଗଲେ ବି ଠିକ୍, ସିଏ ଆସିଲା ବେଳକୁ ଲେଟ୍ ହେବ ବୋଲି କହିଥିଲେ। ଦେଖାଯାଉ, 9ଟା ଭିତରେ ଗଲେ ତ ଭଲ, ନହେଲେ ଯାହା ହେଲା ଆଉ ଲେଟ୍ ହେଲେ ହେଲା, ଆଉ କ'ଣ କରିବା? ଯିଏ ଯେଉଁ କାମରେ ମାନେ ଅଛି, ସେ କାମଟା ତ ନିହାତି କରିବାକୁ ପଡ଼ିବ। ଚାଉଳ ଆମର ପୁରା ସିଝିଗଲାଣି। ଚାଲ କ୍ଷୀର ପକେଇଦେବା। ଆଉ ଲୁଣ ଟିକେ ପକେଇ ଦେଇଥିଲି, ଲୁଣ ଅଳ୍ପ ଟିକେ ପକେଇଦେବା। ବାସ୍, ପୁରା ହେଇଗଲାଣି। କ୍ଷୀର ପକେଇଦେବା ଆଉ ଚିନି ସବୁ ପକେଇଦେବା, ଘାଣ୍ଟିଦେବା। ହେଇଯିବ ଆମର ରେଡ଼ି। ବାସ୍ନା ମାନେ ପୁରା ସୁପର। ଏଇଥିରେ ଯଦି ଅନ୍ନପୂର୍ଣ୍ଣା ପତ୍ର ଟିକେ ପଡ଼ିଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା ନା? ମିଲ୍କ ମେଡ଼୍, ଅନ୍ନପୂର୍ଣ୍ଣା ପତ୍ର ଆମର ତ ମିଳୁନି, ଆଉ କ'ଣ କରିବା? ଲାଷ୍ଟକୁ ଉପରେ କାଜୁ ପକେଇଦେବା। ବାସ୍, ଟିକେ ଫୁଟିଯାଉ, ଚିନି ଟିକେ ପକେଇଦେବା। କାହା କାହାକୁ ବାସୁମତୀ ଚାଉଳର କ୍ଷୀରି ଭଲ ଲାଗେ, ନିହାତି କହିବେ। ମୋତେ ତ ବହୁତ ବଢ଼ିଆ। ଚିନି ଟିକେ ପକେଇଦେଲେ ଆଉ ଟିକେ ପାଣିଆ ହେଇଯିବ ନା। ଆଉ ମିଲ୍କ ମେଡ଼୍ଟା ମୋର ମନେ ପଡ଼ିଲାନି, କାଲି ଯାଇଥିଲି ପେନପଡ଼ା, ମନେ ପଡ଼ିଲାନି। ଆଉ କଣ କରିବା? ଯାହା ଅଛି ତାହା କରିଦେବା। ଆଉ ଗୁଜୁରାତି ଗୁଣ୍ଡଟା ପକେଇଦେବା, ବାସ୍ ରେଡ଼ି। ବାସ୍, ଚିନି ପଡ଼ିଗଲା। ଓକେ, ଘାଣ୍ଟି ଦେବା କଥା। ଆଉ ପୁରା ତ କାଜୁଟା ପଡ଼ିଯିବ। କାଜୁଟା ଯଦି ଆଗରୁ ପକେଇଦେ, ସେ ପୁରା ମାନେ ସିଝି ଯାଉଛି। ସେଥିପାଇଁ ଉପରେ କାଜୁଟା ଥିବ, କୁଡ଼କୁଡ଼ ଟିକେ ଲାଗୁଥିବ, ଖାଇଲା ବେଳେ ପାଟିରେ ଟିକେ ବାଜୁଥିବ, ଗୋଟେ ଅସଲ ମଜା ନା। ଗୁଜୁରାତି ଗୁଣ୍ଡ ବି ପଡ଼ିଗଲା ଆମର।
ଆଉ ଖାଲି ଜଷ୍ଟ ଟିକେ ଫୁଟିଗଲେ ବାସ୍। ଅମୁଲ ପକେଇଲେ କିଛି ମାନେ ସିଝିବା କିଛି ଦରକାର ନାହିଁ, ଖାଲି ଜଷ୍ଟ ଟିକେ ଫୁଟିଗଲେ ଓହ୍ଲେଇଦେବା, ଆମର ରେଡ଼ି ହେଇଯିବ କ୍ଷୀରି। ବାସ୍, ଓକେ ହେଇଗଲା ଆମର କ୍ଷୀରି। ଏଥର ବନ୍ଦ କରିଦେବା ଆଉ ଉପରେ କାଜୁ ପକେଇଦେବା, ବାସ୍। Okay, Don. ଘୋଡ଼େଇବାନି, ଖାଲି ଜଷ୍ଟ ଟିକେ ରଖିଦେଇଥିବା। ପୂଜା ପାଇଁ ଆମର କ୍ଷୀର, ଏଥିରେ ଦହି ନାନୀଙ୍କ ଘରୁ ଅଣା ହେଇଛି, ବଡ଼ ନାନୀ ଘରୁ, ମାନେ ତାଙ୍କ ସାହିରେ ହିଁ ମିଳୁଛି ନା। ଆଉ ଫୁଲ ଫୁଲ ସବୁ ଯୋଗାଡ଼ କରିଦେବା। ଇଏ ରହିଲା ଗୋସାଇଁ ପାଇଁ ପିଣ୍ଡା। ଏଇଟା ହେଲା ଆମର ପୂଜା ସାମଗ୍ରୀ ଭିତରେ ସବୁ ଅଛି, ନଡ଼ିଆ, କଦଳୀ ସବୁ, ଆଉ କ'ଣ, ଘିଅ, ହଳଦୀ, ସବୁ ଯାହା ଯାହା ଲେଖା ହେଇଥିଲା ଗୋଟେ ବ୍ୟାଗରେ ଭର୍ତ୍ତି କରିଦେବା। ଇଏ ରହିଲା ଫୁଲ, ଆଉ ଭିତରେ ସବୁ ନଡ଼ିଆ କଦଳୀ ସବୁ ଅଛି। ଆଉ ବ୍ୟାଗରେ ଆମର ସବୁ ରେଡ଼ି ହେଇଗଲା ରସଗୋଲା। ହଁ, ସରଟା ଘାଣ୍ଟି ଦେଲୁ।
ଆଲୋ।
ତାତୁଛି ରେ।
ଏଇଟା ଆମ ଘର ରସଗୋଲା।
ହୁଁ।
ଆଉ କାଲି କେତେ ଅଲଗା ଦଉଥିଲା।
ଅଲଗା କେମିତିଆ, ସେଇମିତି ଦଉଛି।
ନାଇଁ, ବଡ ବଡ ଓ ଓ।
ଆଉ ଗୋଟେ କଣ୍ଡା ଆଣେ ରସଗୋଲା ଗାଡ଼ି। ଚାମଚ ଦେ, ଚାମଚ ନେ, ଖାଇବୁ ନେ, ରସଗୋଲା ନେ। ବାସ୍, ଝୋଳ ଟିକେ ଏଇଟା ବସେଇଲା ପରେ ପୁରା ଶିରା ହେଲା ହେଲା। ମୁଁ ସେତେବେଳେ କାଢ଼ି ଦେଇଥିଲି।
ଗରମ ଯା ନା।
କାଲି।
ମିଠା ବି ହେଇଯାଇଛି।
କାହିଁ, କ୍ଷୀରଟା ଟେଷ୍ଟ କଲୁ, କେମିତି ଲାଗୁଛି? ମିଠା ହେଇଛି ନା ନାଇଁ? ହେଇଛି, ଟେଷ୍ଟି ଅଛି। ତାକୁ ରଖିଦେବା ଘୋଡ଼େଇ ଘୋଡ଼େଇକି। ମୋର ଆଜି ନାଇଁ ଖିଆ, ପୂଜା ସରିଲା ଆମେ ଖାଇବା, ତମେ ଖାଅ। ପୁରାର ଭାତ ଡାଲମା ଦେଇଥିଲେ, ଟିକେ ଖାଇଦେ ଆଣିକିରି। ଏଇଟା ଖାଇସାରିଲେ ନହେଲେ କ୍ଷୀରି ଟିକେ ଖାଇଦେ, ଭାତ ଆଣିକି ଖା। ଆଁ, ନହେଲେ କ୍ଷୀରି ଖାଇଦେଲେ ମନ ହବନି ଭାତ ଖାଇବା ପାଇଁ। ହଁ, ଗୋଟେ ଥର ଟିକେ ଖାଇଦେ। ହୁଁ। ଟେଷ୍ଟି। ଆଉ ଟିକେ ଖାଇଦେ। ନାଇଁ, ସେ ଖାଇସାରିଲାଣି ଛତୁ, ଆଉ ନହେଲେ ଖାଇତା। ଆଉ ଟିକେ ହେଲେ ଖାଇଦବ ହେଲା। କାଜୁ ନେ। ଫୁଙ୍କିକି ଦେଲୁ ନା। ବେଗରେ ପୂଜା ସାମାନ ସବୁ ରେଡ଼ି, କିନ୍ତୁ ବାଟରେ ଗଲାବେଳକୁ ଗୋଟେ ଦୋକାନରେ ବୁଝିଛି, ସେଇଠି ଠାକୁରଙ୍କୁ ମାନେ ସ୍ଥାପନା କରାହେବ ନା, ସେଇଟା କିଣିକି ନେବାକୁ ପଡ଼ିବ। ମାନେ ଗୋଟେ ନାଗ ପିତ୍ତଳର, ସେଇଟା ଦେବାକୁ ପଡ଼ିବ। ମାନେ ଗୋଟେ କାଳୀ ମାଙ୍କର ଏଇ ମାନସିକଟା ଥିଲା, କାଳୀ ମାଙ୍କୁ ସେଇଟା ପୂଜା କରିକି, କାଳୀ ମାଙ୍କୁ ଯେଉଁ ବୁଲନ୍ତି 15 ଦିନ, ସେ ଖଟୁଲି ଭିତରେ ସେଇଟା ପୂଜା କରାହେଇକି ଦିଆହେବ ହେଲା। ସେଥିପାଇଁ ସେଇ ସମୟରେ ଆଉ ଭିଡ଼ିଓ କରିବାଟା ଠିକ୍ ନୁହେଁ। କଥାବାର୍ତ୍ତା ଏପଟ ସେପଟ, ଫଟୋ ଉଠା, ଭିଡ଼ିଓ ଏସବୁ ଭଲ ଲାଗିବନି ହେଲା। ପୂଜାଟା ମାନେ ସେଇଥିରେ ହିଁ ମନ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଆଗତିରେ ଆପଣଙ୍କୁ କହିଦେଉଛି। ଆଉ ହେଲା, ବାହାରିଲୁ ଆମେ ଏବେ, ଚାଲନ୍ତୁ, ଆସିଲେ ଫେରେ ଦେଖା ହେବା।
2 hours later.
ଖରା କି ପ୍ରବଳ! ଏଇଟା ନେଇ ଫ୍ରିଜରେ ରଖିଦେ। ହଁ, ଦିଟାକ ଗୋଟେ ତ। ହଁ, ପି। ହଁ, ମହାପ୍ରଭୁଙ୍କର ପଣା, କଦଳୀ ଅଛି, ଦେ ତାକୁ କଦଳୀ ଦେ। ବାଟଣ ଢାଳୁଛୁ କିରେ? ଆଜି ପୁରା ପିଙ୍କ ପିଙ୍କ ମ୍ୟାଚିଂ ହେଇଯାଇଥିଲା ଆମର। ପି ପି ପି। ସେଇଟା ଅଇଁଠା କରିଦେଲୁ କିଆ ନା ବୋତଲ ରଖିଛୁ? ଆ କଦଳୀ ଖା। ବାବା ଗୋଟେ ଦଉନୁ, ଖାଉନା ଗୋଟେ? ତମେ ଖାଉନ ଗୋଟେ?
ଆଉ କେତେଟା ରଖିଲେ, କେତେଟା ଦେଇଛନ୍ତି? ମାଧବର ଗୋଟେ ନୂଆ ଡିଜେ ଗାଡ଼ି ଆସିଲା, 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 ଆସିଲା। ଚାଲ, ଗେଟ ଗୁଡ଼ା ଚେଞ୍ଜ କରି ଆଗ ଖାଦ୍ୟ ଗ୍ରହଣଟା କରିବା। ମୁଣ୍ଡ ବୁଲେଇଲାଣି ନ ଖାଇକି, ଗୋଟେ ହେଲାଣି। କ'ଣ ଆଇଟମଟା କରିଛି? ଆ କ'ଣ ସବୁ କରୁଛି? ଡାଲମା, ଓ ଫେଭରାଇଟ୍ ହେଇଛି ପଖାଳ ସହିତ। କ'ଣ ଆଉ କିଛି ଦରକାର ନାହିଁ। ଆଉ ଏଇଟା କ'ଣ? ଡାଲମା ଛୁଙ୍କ। ଠାକୁରଙ୍କ ପ୍ରସାଦ ଖାଇବାକୁ ଫାଷ୍ଟ। କାଲି ରାତି ଖାଇଛି। କାଲି ରାତି କେତେବେଳେ ଦେଲେ କି? 2ଟା। ଖାଇଦେବା ଆଗ, ନହେଲେ ପଖାଳ ଖାଇବା ପାଇଁ ଇଚ୍ଛା ଥିଲା। ଠାକୁରଙ୍କ ପ୍ରସାଦ ଅଛି, ଛାଡ଼ିବାନି ଆଉ। ଦହି ଟିକେ, କଞ୍ଚା ଲଙ୍କା ଟିକେ ଦେ, ଆଉ କିଛି ଦେ ନା ତରକାରୀ ଫରକାରୀ। ହଁ ବାବା, ଏପଟେ ବସ, ମୁଁ ଖୋଜେ। ଛୁଇଁ ପୁରା ଆଳୁ ବେସର ଦେଇ ଭଜା ହେଇଛି, ଦେଖିବାକୁ ପୁରା ମସ୍ତ। ଆଉ ଲୁଣ ଟିକେ ପକେଇ ଦେ ଏଥିରେ। ବଢ଼ିଆ ହେଇଛି। ଲୁଣ ଟିକେ ପକେଇ।
ଦଉଛି, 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 ଦଉଛି।
ସିଏ ତ ସବୁ କାମରେ ପୁରା ଆଗ।
ଉଡୁଛି, ଉଡୁଛି ଲୁଣଟା।
ଆଉ ଟିକେ, ଆଉ ଟିକେ।
ଦେ ରେ।
ବାବା ଡାକୁ ଯା, ଫୋନରେ କଥା ସରୁନି।
ଏତି ଦେ ରେ। ଭାଙ୍ଗିଛୁ, ଭାଙ୍ଗିଛୁ। ଏଇଟା ଦେଲେ ଖେଳ ନାହିଁ।
ଏଇଟା ଗୋଟେ ବଢ଼ିଆ। କଣ କଲୁ? ଭଲରେ ଭଲରେ ହେଇଗଲା। ରୁହରେ, ଏଇଟା ଗୋଟେ ଖାଇବ ଯେ ହାତଟା ଖାଲି ଦଉଛି। ତୁ ତୋର ଖାଉନୁ। ତୋ ବାବା ରସଗୋଲା ଟେଷ୍ଟ କରିନାହାନ୍ତି, ସେଥିପାଇଁ ଦେଖାଉଛି। ହଁ।
କେତେଟା ବଳି ଯାଇଛି?
2ଟା କ୍ଷୀରରେ, 2 ପକେଟ କ୍ଷୀର 12ଟା ହେଇଛି। 10 ଟଙ୍କା ନାଖେ ହଉନି କି ଆରେ?
30 ଟଙ୍କା ନାଖେ ଗୋଟେ ପକେଟ।
ହଁ, ଆଉ ଚିନି ପଡ଼ିଲାନି, ଗ୍ୟାସ୍ ସରିଲାନି, ମୁଁ ପରିଶ୍ରମ କଲିନି ସବୁ ନା। ଖାଲି ଖାଲି ତମେ ହିସାବ କରିଦେବ ନା? ହଁ ନା ନାଇଁ? ଟେଷ୍ଟ କରିବ, କହିବ କେମିତି ଲାଗୁଛି କ୍ଷୀରି ସହିତ। ବାସୁମତୀ ଚାଉଳ କ୍ଷୀରିଟା ହେଇଛି। ଅନ୍ନପୂର୍ଣ୍ଣା ପତ୍ର ଟିକେ ପଡ଼ିଥିଲେ ଆହୁରି ବାସ୍ନା ହେଇଥାନ୍ତା କ୍ଷୀରି। ଆମର ତ ଏପଟେ ମିଳୁନି, ଆଉ କ'ଣ କରିବା? ନହେଲେ ପୁରା ଚହଟ। ସକାଳେ କରିକି ଗଲି। କ୍ଷୀରିଟା ପରେ ହବନି ବଣ୍ଡେ।
ଦେଖୁ।
ଓଡ଼ିଆ ଘରେ ଫାଷ୍ଟ।
ହଁ, ଟିକେ।
ତାପରେ ଯୋଉ କଥା ଦେହ ମୁଣ୍ଡ ପକେଇ ଖାଇଲୁ। ସେଇଠି ଖାଇଲୁ? ମା ଖାଇଲା? ଖାଇ ଶୋଇବାକୁ ପଡ଼ିଲାଣି। ପଖାଳ ଖାଇଥିଲେ ଭଲ ଲାଗିଥାନ୍ତା କି?
ମହାପ୍ରସାଦ।
ମହାପ୍ରଭୁ ହାତ ଥିଲା ତ ସେଥିପାଇଁ।
ଏତିକି ଗୋଳି ଖାଇଦିଅ।
ହଁ, ଏତି ଅଛି, ଖାଇଦେ।
ଭାତ?
ଆଉ କିଛି ନାହିଁ, ଏତିକି କ୍ଷୀରି ଖିଆ ହବ ଆହୁରି।
ଆଉ ଟିକେ।
ଡାଲମାର ବଢ଼ିଆ ହେଇଛି ଯେ ତୋର।
ଯା ଯା, ତୁ କେତେ ଜିନିଷ ଖାଇଛୁ।
କାଇଁ କଣଟା ଖାଇଲା ଯେ?
ନାଇଁ, ଖାଇଛି ଏବେ କ୍ଷୀରି।
ଖାଇଛି। ଆଉ ତୁ ଖାଇଦେ। ଆଉ ଯୋଉଠି ଆଣିଲୁ ନହରି। ଏତିକି।
ନା, ମୁଁ ତ ଏବେ ଖାଇଛି ଆଉ ଭାତ ଖାଇନି।
ଆଉ ସେତିକି ଖାଇଦେ। କ୍ଷୀରି ଆଗ ଖାଇଦେଲୁ, ଭଲ ଲାଗିବ। ମୋର ବେଶ ହେଲାଣି, ବାବାର ଛୁଇଁ ନାହାନ୍ତି। ମୋତେ ବଢ଼ିଆ ଲାଗୁଛି। ତମକୁ ଭଲ ଲାଗୁନି କି ଏ ଛୁଇଁ ଆଳୁ? ରସଗୋଲାଟା କେତେବେଳେ ଖିଆ ହେବ, ଟିକେ ତରତର ହେଉଛନ୍ତି। ଆଉ ହେଲେ ତୋ ବାବାକୁ ଛୁଇଁ ଚୋବା ଆସିବନି। ଦେଖ କେମିତି ଚୋବେ।
ନାଇଁ, ଖାଲି ମଞ୍ଜିଟା ଖାଇଦେ।
ହଁ, ସରିଲା। ମୋର ପୁରା କେରକେରା। ତାଙ୍କର ଦେଖ।
ମୁଁ ଯେ ମୂଳରୁ ଖାଉନି।
ତାଙ୍କର ଦେଖ।
ହେଇଦେ, ମୁଁ କହେ ତମେ ଖାଅନି, ମୋତେ ଦେଇଦିଅ ହେଲା। ଛୁଇଁଟା ଭାଜିଲେ ତାର ଗୋଟେ ମିଠା ଅଲଗା, ତରକାରୀ ଗୋଟେ ଅଲଗା। ହଁ, ଚલો।
ଚିନ୍ତା କି ଟିକେ ଦେଖୁ ତା ଭିତରେ ସବୁ।
ହେଇଛି, ମିଠା ହେଇଛି କା?
ସେମିଆ କି ନାହିଁ ରେ?
ନାଇଁ, ବାସୁମତୀ ଚାଉଳର ବାସ୍ନା ଟେଷ୍ଟ ହେଇନି। ରସଗୋଲାଟା ଖାଇସାରିଲଣି ନା ନାଇଁ?
ଭେଣ୍ଡି ରସଗୋଲା।
ହେଲା। ଦୋକାନ ଭଳିଆ ହେଇଛି ନା? ଆଉ ସ୍ମୁଥ୍ ହେଇଛି ତ, ମିଠା ହେଇଛି ଆଉ କ'ଣ। ମୁଁ ଟୋଟାଲି ଉପରେ 80-90 ଟଙ୍କା ସରୁଛି। ହଁ, ସବୁ କାଲକୁଲେସନ୍ କଲେ ଅଧିକ ସରୁଥିବ ମୁଁ ଭାବୁଛି। ପରିଶ୍ରମଟା ହେଉନି। ରସଗୋଲାଟା ଯଦି ଏବେ ଖାଇଦେବୁ, ଆଉ କ୍ଷୀରିର କିଛି ଟେଷ୍ଟ ହିଁ ଜାଣିପାରିବୁନି। ଏବେ ସେଟା ଲାଷ୍ଟ, ଏଇଟା ଫାଷ୍ଟ। ଚାଉଳର ଯେଉଁ ଫ୍ଲେଭରଟା ସେଇଟା ଆସୁଛି ଭୋଜି ଭଳିଆ। ଭୋଜିରେ କ'ଣ ମିଲ୍କ ମେଡ଼୍ ଅମୁଲ ଅଧିକ ପକାଉଛନ୍ତି, ସେ ପୁରା କ୍ଷୀର କ୍ଷୀର ଲାଗୁଛି। ଆମର କମ୍ ପଡ଼ୁଛି ଯେହେତୁ ନର୍ମାଲ। ପାଣି। ଆଉ ଟିକେ କ୍ଷୀରି ଖାଇଥାନ୍ତ କି ନାଇଁ? ଲାଗିଗଲା ନା ହାକୁଟିଆ? ପାଣି ବି ଭଲ। ତ ଖିଆପିଆ ସରିଲା। ଆଜିର ଭିଡ଼ିଓଟି ବି ଆଜି ଏଠି ରଖିଦେବା। କାଲି ଫେର ଦେଖିବେ ନେକ୍ସଟ ଭିଡ଼ିଓରେ ରାତିରେ ସବୁ କ'ଣ କ'ଣ ହେଲା ପ୍ରୋଗ୍ରାମ୍, ସବୁ କେକ୍ ଫେକ୍ କାଟାକାଟି, ଖିଆପିଆ ସବୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.